Hello students, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର କ୍ଲାସ୍ରେ ଆମେ OSSSCର RI, ARI, ଅମିନର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଇ ଏକ୍ଜାମ୍ ରିଲେଟେଡ଼୍ କିଛି ଜିକେ କୋଶ୍ଚିନ୍ ଆଲୋଚନା କରିବା। ତୁମର ଆଜିର ଯେଉଁ କ୍ଲାସ୍ ରହିବ, ଏଇଟା INC ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଉପରେ କୋଶ୍ଚିନ୍ ଗୁଡ଼ାକ ରହିବ। ତୁମେ ତା ଦେହରୁ କେତେଟା କ'ଣ ଠିକ୍ କଲ, ମୋତେ ନିହାତି ତୁମେ କମେଣ୍ଟରେ ଜଣାଇବ। ଦେଖ, ପ୍ରଥମ କୋଶ୍ଚିନ୍ ଦେଖ କ'ଣ ଦେଲା। ପ୍ରଥମ କୋଶ୍ଚିନ୍ ଦେଲା, Who gave the slogan "Swaraj is my birthright and I shall have it"? Swaraj ମୋର ଜନ୍ମଗତ ଅଧିକାର ଏବଂ ମୁଁ ଏହାକୁ ହାସଲ କରିବି, ଏହି ସ୍ଲୋଗାନ କିଏ ଦେଇଥିଲେ? ଅପସନରେ କ'ଣ ଦେଲା? ଲାଲା ଲଜପତ ରାୟ, ବିପିନ ଚନ୍ଦ୍ର ପାଲ, ବାଲ ଗଙ୍ଗାଧର ତିଲକ ନା ଭଗତ ସିଂ। ଆର ଆନ୍ସର କ'ଣ ହେବ ସମସ୍ତେ କୁହ। ଏ ସ୍ଲୋଗାନଟି କିଏ ଦେଇଥିଲେ? "Swaraj is my birthright and I shall have it." କ'ଣ ହେବ କୁହ ସମସ୍ତେ। ଆର ରାଇଟ୍ ଆନ୍ସର ହେବ ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ ଏହି ପ୍ରସିଦ୍ଧ ସ୍ଲୋଗାନ ଦେଇଥିଲେ। ସେ ଜଣେ ଚରମପନ୍ଥୀ ନେତା ଥିଲେ ଏବଂ ତାଙ୍କୁ ଭାରତୀୟ ଅଶାନ୍ତିର ଜନକ ମଧ୍ୟ କୁହାଯାଏ। ଚରମପନ୍ଥୀ ନେତା ମାନେ କ'ଣ ନା, ତମର ଆଗକୁ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଦୁଇଟା ଭାଗରେ ବିଭକ୍ତ ହେଇଥିଲା। ଗୋଟେ ହେଲା ନରମପନ୍ଥୀ ଆଉ ଗୋଟେ ହେଲା ଚରମପନ୍ଥୀ। ନରମପନ୍ଥୀ ମାନେ କ'ଣ ନା, ଯଦି କିଏ ମାରୁଛି ତାହେଲେ ତାକୁ ପିଠି ଦେଖେଇ ଦିଅ, ଇଏ ହେଲା ନରମପନ୍ଥୀ, କାହାକୁ କିଛି କହୁନଥିଲେ, ନରମ ହେଇକି ରହୁଥିଲେ। ଚରମପନ୍ଥୀ ଯିଏ, ଯଦି କିଏ ତମକୁ ମାରୁଛି ତାହେଲେ ତାକୁ ସେମିତି ସେଇ ହିସାବରେ ତାକୁ ଜବାବ ଦିଅ। ତାହେଲେ ଇଏ ଜଣେ ବାଲ ଗଙ୍ଗାଧର ତିଲକ ଜଣେ ଚରମପନ୍ଥୀ ନେତା ଥିଲେ ଏବଂ ତାଙ୍କୁ ଭାରତୀୟ ଅଶାନ୍ତିର ଜନକ ବୋଲି ମଧ୍ୟ କୁହାଯାଏ। ଏବଂ ଏ ସ୍ଲୋଗାନଟି ମଧ୍ୟ ମନେ ରଖିବ, ଆକୁ କିଏ କହିଥିଲେ? ବାଲ ଗଙ୍ଗାଧର ତିଲକ। ସ୍ୱରାଜ ମୋର ଜନ୍ମଗତ ଅଧିକାର ଏବଂ ମୁଁ ଏହାକୁ ହାସଲ କରିବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Which English officer was responsible for the partition of Bengal in 1905? 1905 ମସିହାରେ ବଙ୍ଗ ବିଭାଜନ ପାଇଁ କେଉଁ ଇଂରେଜ ଅଫିସର ଦାୟୀ ଥିଲେ? ଅପସନରେ କ'ଣ ଦେଲା? Lord Dalhousie, Lord Curzon, Lord Canning ନା ଲର୍ଡ ମାଉଣ୍ଟ ବ୍ୟାଟେନ୍। 1905ରେ କ'ଣ ହେଇଥିଲା ତମର ନା ବଙ୍ଗ ବିଭାଜନ ହେଇଥିଲା, ବେଙ୍ଗଲ ଡିଭାଇଡ ହେଇଥିଲା। ତ ଯେତେବେଳେ ଡିଭାଇଡ ହେଇଥିଲା ତା ପାଇଁ କେଉଁ ବ୍ରିଟିଶ ଅଫିସର ଦାୟୀ ଥିଲେ? କ'ଣ ହେବ ଆର ଆନ୍ସର କୁହ। ଆର ଆନ୍ସର ହେବ ଲର୍ଡ କର୍ଜନ। ଏଇଟା ହିଁ ମନେ ରଖିବ। ଲର୍ଡ କର୍ଜନ 1905 ମସିହାରେ ବଙ୍ଗଳାକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଏହାର ପ୍ରତିବାଦରେ ସାରା ଦେଶରେ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହେଲା, ଯାହାକି ଫଳରେ ବ୍ରିଟିଶର ଯେଉଁ ଜିନିଷପତ୍ର ହେଲା ତାକୁ ବର୍ଜନ କରିବାକୁ କୁହାଗଲା, ଭାରତ ତିଆରି ଜିନିଷକୁ ଅଧିକ ବ୍ୟବହାର କରିବାକୁ କୁହାଯାଇଥିଲା। ପରବର୍ତ୍ତୀ ସମୟରେ 1911 ମସିହାରେ ଏହି ବିଭାଜନକୁ ରଦ୍ଦ କରାଯାଇଥିଲା। ଏ ବିଭାଜନକୁ ମଧ୍ୟ ରଦ୍ଦ କରି ଦିଆଯାଇଥିଲା। ଜାଣିପାରିଲ? ତାପର କ୍ୱେଶ୍ଚିନ୍ ଦେଖ, Who was the president of the INC when the Vande Mataram was sung for the first time? ଯେତେବେଳେ ବନ୍ଦେ ମାତରମ୍ ପ୍ରଥମ ଥର ପାଇଁ ଗାନ କରାଯାଇଥିଲା, ସେତେବେଳେ INC ମାନେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି କିଏ ଥିଲେ? ଅପସନରେ କ'ଣ ଦେଲା? ଦାଦା ଭାଇ ନାରୋଜୀ, ରହିମତୁଲ୍ଲା ଏମ୍ ସୟାନୀ, ବଦରୁଦ୍ଦିନ ତୟବଜୀ ନା ଫିରୋଜ ଶାହା ମେହଟା। କିଏ ଥିଲେ କୁହ INCର ପ୍ରେସିଡେଣ୍ଟ? ଆର ରାଇଟ୍ ଆନ୍ସର ହେବ ରହିମତୁଲ୍ଲା ଏମ୍ ସୟାନୀ। ଏ ସବୁଗୁଡ଼ିକ ରିପିଟେଡ୍ କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଟିକେ ଦେଖ ଭିଡ଼ିଓ ଗୁଡ଼ାକ। ରହିମତୁଲ୍ଲା ଏମ୍ ସୟାନୀ ହେଲା। କ'ଣ ଦେଲା ଦେଖ, 1896 ମସିହାର କଲିକତା ଅଧିବେଶନରେ ପ୍ରଥମ ଥର ପାଇଁ ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ରଚିତ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ଏହି ଅଧିବେଶନରେ ରହିମତୁଲ୍ଲା ଏମ୍ ସାୟାନୀ ସଭାପତିତ୍ୱ କରିଥିଲେ। ତୁମର INCର ଗୋଟେ ଗୋଟେ ସେସନ୍ ହୁଏ, ଅଧିବେଶନ ହୁଏ। ତୁମର 1896 ମସିହାରେ କଲିକତାରେ ଯେଉଁ ଅଧିବେଶନ ହେଇଥିଲା, ସେଠି ପ୍ରଥମେ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ସେଠି INCର ସଭାପତି କିଏ ଥିଲେ ନା ରହିମତୁଲ୍ଲା ଏମ୍ ସୟାନୀ। ବନ୍ଦେ ମାତରମ୍ ତମେ ଜାଣିଛ, ବନ୍ଦେ ମାତରମ୍ ହେଉଛି ଭାରତର ଜାତୀୟ ଗୀତ। ଆକୁ ଲେଖକ କିଏ ଥିଲେ ବନ୍ଦେ ମାତରମର ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କର ଗୋଟିଏ ପୁସ୍ତକ ଥିଲା, ବହିଟିଏ ଥିଲା, ତା ନାଁ ହେଉଛି ଆନନ୍ଦ ମଠ। ସେଇଥିରେ ବନ୍ଦେ ମାତରମଟି ଲେଖାଯାଇଥିଲା। ଜାଣି ହେଲା? ତାପର କ୍ୱେଶ୍ଚିନ୍ ଦେଖ, Who was the Viceroy of India when the Indian National Congress was formed in 1885. ଦେଖ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଉପରେ ତ ମୁଁ ଗୋଟେ କଥା କହୁଛି, INC ଉପରେ। INC ତୁମର ଫର୍ମେସନ୍ କେବେ ହେଇଥିଲା? 28 ଡିସେମ୍ବର, ମନେ ରଖିବ ଡେଟ୍ଟିକୁ, 28 ଡିସେମ୍ବର 1885ରେ। 28 ଡିସେମ୍ବର 1885ରେ INC, Indian National Congress ପ୍ରତିଷ୍ଠା ହୋଇଥିଲା। ତାର ପ୍ରତିଷ୍ଠାତା କିଏ ଥିଲେ? ପ୍ରତିଷ୍ଠାତା ଥିଲେ ଏ ଓ ହ୍ୟୁମ୍। ଏ ଓ ହ୍ୟୁମ୍ଙ୍କ ଫୁଲ୍ ନେମ୍ କ'ଣ ହେଲା? ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ଏ ଓ ହ୍ୟୁମ୍ ଥିଲେ INC ବା ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା। କୋଶ୍ଚିନ୍ ପଚାରିଲା ଯେ ଯେତେବେଳେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହେଲା, ସେତେବେଳେ ଭାରତର ଭାଇସରୟ କିଏ ଥିଲେ? ଅପସନ୍ରେ ଦେଲା Lord Lytton, Lord Ripon, Lord Dufferin ନା ଲର୍ଡ ଲ୍ୟାନ୍ସଡାଉନ୍। କ'ଣ ହବାର ଆନ୍ସର କୁହ? ଆର ଆନ୍ସର ହବ ଲର୍ଡ ଡଫେରିନ୍। କଂଗ୍ରେସର ପ୍ରତିଷ୍ଠା ସମୟରେ ଲର୍ଡ ଡଫରିନ୍ ଭାରତର ଭାଇସରୟ ଥିଲେ। ସେ କଂଗ୍ରେସକୁ ମାଇକ୍ରୋସ୍କୋପିକ୍ ମାଇନରିଟି ବା ଅତି କ୍ଷୁଦ୍ର ସଂଖ୍ୟାଲଘୁ ଗୋଷ୍ଠୀ ବୋଲି କହି ସମାଲୋଚନା କରିଥିଲେ, ଥଟ୍ଟା ବୋଲି ସେ କରିଥିଲେ। ହେଲା, ଏତିକି ଜିନିଷ ମନେ ରଖିଲ। INCର ଫର୍ମେସନ୍ କେବେ ହେଲା? 28 ଡିସେମ୍ବର 1885। ପ୍ରତିଷ୍ଠାତା କିଏ ଥିଲେ? ଏ ଓ ହ୍ୟୁମ୍, ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ତ ଯେତେବେଳେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହେଲା, ସେତେବେଳେ ଭାରତର ଭାଇସରୟ ଥିଲେ ଲର୍ଡ ଡଫରିନ୍। ହେଲା, ଯିବା ଆଗକୁ। ଦେଖ ତାପରେ, Which movement was withdrawn by Gandhiji following the Chauri Chaura incident? Chauri Chaura ଘଟଣା ପରେ ଗାନ୍ଧିଜୀ କେଉଁ ଆନ୍ଦୋଳନକୁ ପ୍ରତ୍ୟାହାର କରିନେଇଥିଲେ? ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ, ଆଇନ ଅମାନ୍ୟ ଆନ୍ଦୋଳନ, ନନ୍ କୋଅପରେସନ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ ନା ଖିଲାଫତ ମୁଭମେଣ୍ଟ, ଖିଲାଫତ ଆନ୍ଦୋଳନ। କୁହ, ଏଇଟା କ'ଣ ହବ? ଚୌରି ଚୌରା ଇନସିଡେଣ୍ଟରେ କ'ଣ ହେଇଥିଲା ନା ତମର ଯେଉଁ ଆନ୍ଦୋଳନକାରୀମାନେ ଥିଲେ, ସେମାନେ ଯାଇ ପୋଲିସ ଷ୍ଟେସନରେ ନିଆଁ ଲଗେଇ ଦେଇଥିଲେ। ଉତ୍ତରପ୍ରଦେଶର ଗୋଟେ ପୋଲିସ ଷ୍ଟେସନ ଥିଲା ଚୌରି ଚୌରାରେ, ସେ ଜାଗାରେ ଯାଇ ସେଠି ନିଆଁ ଲଗେଇ ଦେଇଥିଲେ, ଯାହାକି ଫଳରେ ଗାନ୍ଧିଜୀ ଗୋଟେ ଆନ୍ଦୋଳନକୁ ବନ୍ଦ କରିଦେଇଥିଲେ। ସେ ଆନ୍ଦୋଳନର ନାଁ କ'ଣ? କ'ଣ ହବ ଆର ଆନ୍ସର? ଆର ଆନ୍ସର ହବ ନନ୍ କୋଅପରେସନ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ। ଦେଖ କ'ଣ ଦେଲା, 5 ଫେବୃଆରୀ 1922ରେ ଉତ୍ତରପ୍ରଦେଶର ଚୌରି ଚୌରାଠାରେ ଘଟିଥିବା ହିଂସାତ୍ମକ ଘଟଣା ଯୋଗୁଁ ଗାନ୍ଧିଜୀ ଅତି ଦୁଃଖିତ ହୋଇ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଦେଇଥିଲେ। ସେ ମତ ଦେଇଥିଲେ ଯେ ଦେଶ ଏ ପର୍ଯ୍ୟନ୍ତ ଅହିଂସା ପାଇଁ ପ୍ରସ୍ତୁତି ହୋଇନାହିଁ। ଦେଖିଲେ, ଯେହେତୁ ହିଂସାତ୍ମକ ଘଟଣା ଘଟିଲା, ସେଥିପାଇଁ ସେ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଦେଇଥିଲେ। ବୁଝିପାରିଲ? ତାପର କ୍ୱେଶ୍ଚିନ୍ ଦେଖ, Who was the first person to refer to Mahatma Gandhi as father of the nation? Mahatma ଗାନ୍ଧୀଙ୍କୁ ପ୍ରଥମ କରି ଜାତିର ପିତା ବା ଫାଦର ଅଫ୍ the nation ବୋଲି କିଏ ସମ୍ବୋଧନ କରିଥିଲେ? ଅପସନରେ ଦେଲା ରବୀନ୍ଦ୍ରନାଥ ଠାକୁର, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ନା ସରୋଜିନୀ ନାଇଡୁ। କିଏ ସମ୍ବୋଧନ କରିଥିଲେ? ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବୋଲି କିଏ କହିଥିଲେ? ଆର ରାଇଟ୍ ଆନ୍ସର ହବ ସୁଭାଷ ଚନ୍ଦ୍ର ବୋଷ। 1944 ମସିହାରେ ସୁଭାଷ ଚନ୍ଦ୍ର ବୋଷ ସିଙ୍ଗାପୁର ରେଡ଼ିଓରୁ ଭାଷଣ ଦେବା ସମୟରେ ଗାନ୍ଧିଜୀଙ୍କୁ ପ୍ରଥମ କରି ଜାତିର ପିତା କହିଥିଲେ। ସେହିପରି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ପ୍ରଥମ କରି ମହାତ୍ମା ଆଖ୍ୟା ଦେଇଥିଲେ। ଦୁଇଟା ଜିନିଷ ମନେ ରଖିବ। ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ। ମହାତ୍ମା ଆଖ୍ୟା କିଏ ଦେଇଥିଲେ ନା ରବୀନ୍ଦ୍ରନାଥ ଠାକୁର। ହେଲା, ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। At which session was the resolution for the non-cooperation movement passed? କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପାଇଁ ପ୍ରସ୍ତାବ ପାରିତ ହୋଇଥିଲା? କେଉଁ ଅଧିବେଶନରେ କୁହାଯାଇଥିଲା ଯେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେବା ପାଇଁ? 1920 ନାଗପୁର ସେସନ, 1920 ନାଗପୁର ଅଧିବେଶନ, ନା 1920 କଲିକତା ବିଶେଷ ଅଧିବେଶନ, ନା 1919 ଅମୃତସର ଅଧିବେଶନ, ନା 1921 ଅହମ୍ମଦାବାଦ ଅଧିବେଶନ? କୋଉଟା ହବ କୁହ? ଆର ରାଇଟ୍ ଆନ୍ସର ହବ 1920 ନାଗପୁର ସେସନ, 1920 ନାଗପୁର ଅଧିବେଶନ। ଯଦିଓ ସେପ୍ଟେମ୍ବର 1920ର କଲିକତା ବିଶେଷ ଅଧିବେଶନରେ ଏହି ପ୍ରସ୍ତାବ ପ୍ରଥମେ ରଖାଯାଇଥିଲା। ତମକୁ ଯଦି ପଚାରିବ ପ୍ରଥମେ ପ୍ରସ୍ତାବଟା କୋଉଠି ରଖାଯାଇଥିଲା ଯେ ଅସହଯୋଗ ଆନ୍ଦୋଳନ ହବ ବୋଲି? ସେଇଟା ହବ କଲିକତା, 1920 କାଲକାଟା ସ୍ପେଶିଆଲ ସେସନ। କିନ୍ତୁ ତମକୁ ଯଦି ପଚରାଯିବ କୋଉଥିରେ ଡିକ୍ଲେୟାର କରାଗଲା ଅସହଯୋଗ ଆନ୍ଦୋଳନ ହବ ବୋଲି, ଯେ ଅସହଯୋଗ ଆନ୍ଦୋଳନ ଯେମିତି ହେଲେ ବି ହବ, ସେଇଟା 1920 ନାଗପୁର ଅଧିବେଶନରେ ସେଇଟା ପାରିତ ହୋଇଥିଲା, ପ୍ରସ୍ତାବଟି ଗୃହୀତ ହୋଇଥିଲା। ଏହି ସମୟରେ ସି ବିଜୟ ରାଘବାଚାରିୟର ସଭାପତି ଥିଲେ। ଯେଉଁ 1920 ନାଗପୁର ଅଧିବେଶନରେ ସଭାପତି କିଏ ଥିଲେ? ସି ବିଜୟ ରାଘବାଚାରିୟର। ହେଲା, ତାପର କ୍ୱେଶ୍ଚିନ୍ ଦେଖ। Who was the president of the INC at the time of the Surat split? 1907। 1907 ମସିହାର ସୁରଟ ବିଭାଜନ ସମୟରେ କଂଗ୍ରେସର ସଭାପତି କିଏ ଥିଲେ? ଅପସନରେ ଦେଲା ଦାଦା ଭାଇ ନାରୋଜୀ, ଗୋପାଳ କୃଷ୍ଣା ଗୋଖଲେ, ରାସବିହାରୀ ଘୋଷ ନା ବାଲ ଗଙ୍ଗାଧର ତିଲକ। କ'ଣ ହବ ଆର ଆନ୍ସର କୁହ ସମସ୍ତେ? ଆର ଆନ୍ସର ହବ ରାସବିହାରୀ ଘୋଷ। 1907 ମସିହାର ସୁରଟ ଅଧିବେଶନରେ ରାସବିହାରୀ ଘୋଷ ସଭାପତି ଥିଲେ। ଏହି ଅଧିବେଶନରେ ହିଁ କଂଗ୍ରେସ ନରମପନ୍ଥୀ ଓ ଚରମପନ୍ଥୀ ଦଳରେ ବିଭକ୍ତ ହୋଇଥିଲା। ତମର ଯେଉଁ ସୁରତ ସ୍ପ୍ଲିଟ୍ କୁହାଯାଏ ବା ସୁରତ ସ୍ପ୍ଲିଟ୍ ମାନେ ହେଉଛି ବିଭାଜନ, ସୁରତ ବିଭାଜନ କୁହାଯାଏ। ବିଭାଜନର ଅର୍ଥ ହେଉଛି ଏ ଯେଉଁ ଭାରତୀୟ ଜାତୀୟ କଂଗ୍ରେସ ଏ ଦୁଇଟା ପାର୍ଟରେ ଡିଭାଇଡ୍ ହେଇଥିଲା, ଚରମପନ୍ଥୀ ଏବଂ ନରମପନ୍ଥୀ। କେଉଁ ସେସନ ମନେ ରହିଲା? 1907 ସୁରଟ ଅଧିବେଶନରେ। ସେ ଯେଉଁ ଅଧିବେଶନରେ ସଭାପତି କିଏ ଥିଲେ ନା ରାସବିହାରୀ ଘୋଷ ଥିଲେ। ହେଲା, ତାପର କ୍ୱେଶ୍ଚିନ୍ ଦେଖ। The famous Lucknow Pact of 1916 was signed between whom? 1916 ମସିହାର ପ୍ରସିଦ୍ଧ ଲକ୍ଷ୍ନୌ ଚୁକ୍ତି କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? Congress and the British, moderates and extremist, Congress and the Muslim League ନା ବୋଥ୍ ବି ଆଣ୍ଡ ସି। କ'ଣ ହବାର ଆନ୍ସର କୁହ? 1916 ଲକ୍ଷ୍ନୌ ଅଧିବେଶନ ବା ଲକ୍ଷ୍ନୌ ଚୁକ୍ତି ଯେଉଁ ହେଇଥିଲା କାହା କାହା ଭିତରେ ହୋଇଥିଲା? ଆର ରାଇଟ୍ ଆନ୍ସର ହବ ବୋଥ୍ ବି ଆଣ୍ଡ ସି। କ'ଣ ହେଇଥିଲା ମୁଁ ଭଲ ଭାବରେ ବୁଝଉଛି ଶୁଣ। 1916 ମସିହାର ଲକ୍ଷ୍ନୌ ଅଧିବେଶନ ଦୁଇଟି କାରଣ ପାଇଁ ଗୁରୁତ୍ୱପୂର୍ଣ୍ଣ। ପ୍ରଥମତଃ ଏଠାରେ କଂଗ୍ରେସ ଏବଂ ମୁସଲିମ ଲିଗ୍ ମଧ୍ୟରେ ଚୁକ୍ତି ହେଇଥିଲା, ଲକ୍ଷ୍ନୌ ଚୁକ୍ତି। ଶୁଣ ମୁଁ ବୁଝେଇ ଦେଉଛି। ତମର 1907 ମସିହାର ଯେଉଁ ସୁରଟ ଅଧିବେଶନ ହେଇଥିଲା ସେଥିରେ ତମର ସୁରତ ସ୍ପ୍ଲିଟ୍ ହେଲା ବା ସୁରତ ବିଭାଜନ ହେଲା। କଂଗ୍ରେସ ଦୁଇଟା ପାର୍ଟରେ ଡିଭାଇଡ୍ ହେଇଥିଲା, ଚରମପନ୍ଥୀ ଏବଂ ନରମପନ୍ଥୀ। କିନ୍ତୁ 1916ରେ ଲକ୍ଷ୍ନୌର ଯେଉଁ ଅଧିବେଶନ ହେଲା ସେଠି ପୁଣି କଂଗ୍ରେସ ଏକାଠି ହେଇଗଲା, ମାନେ ଚରମପନ୍ଥୀ ଓ ନରମପନ୍ଥୀ ମିଶି ଯାଇଥିଲେ। ବିଭାଜନ ହେଇଥିଲେ 1907ରେ, ମିଶିଗଲେ 1916 ଲକ୍ଷ୍ନୌରେ। ତାପରେ ମିଶିଗଲା ପରେ ଗୋଟେ ଲକ୍ଷ୍ନୌ ଚୁକ୍ତି ହେଇଥିଲା, ମାନେ କଂଗ୍ରେସ ଆଉ ମୁସଲିମ ଲିଗ୍ ମଧ୍ୟରେ ଚୁକ୍ତି ହେଇଥିଲା ତାଙ୍କ ମଧ୍ୟରେ ଶାନ୍ତି ରକ୍ଷା କରିବା ପାଇଁ। କାହା କାହା ଭିତରେ ହେଲା 1916 ଲକ୍ଷ୍ନୌ ଚୁକ୍ତି? କଂଗ୍ରେସ ଆଉ ମୁସଲିମ ଲିଗ୍ ମଧ୍ୟରେ। ବୁଝିହେଲା? ଏ ଯେଉଁ 1916 ଲକ୍ଷ୍ନୌ ଅଧିବେଶନ ଥିଲା ସେଥିରେ ସଭାପତି କିଏ ଥିଲେ ନା MC Majumdar. MC Majumdar ତାର ସଭାପତି ଥିଲେ ଆଇଏନ୍ସିର। ହେଲା, ତାପରେ କ୍ୱେଶ୍ଚିନ୍ ଦେଖ। Who was the first English ବା foreign president of the INC? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଇଂରେଜ ବା ବିଦେଶୀ ସଭାପତି କିଏ ଥିଲେ? George Yule, William Wedderburn, Alfred Webb ନା ହେନରୀ କଟନ? କ'ଣ ହବ କୁହ? ତମର ପ୍ରଥମ ଅଧିବେଶନ କେବେ ହେଇଥିଲା? ପ୍ରଥମ ଅଧିବେଶନ ହେଇଥିଲା 1885ରେ। କୋଉଠି? ବମ୍ବେରେ। ପ୍ରଥମ ଯେଉଁ ସଭାପତି ତମର ଥିଲେ ସେ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ସେକେଣ୍ଡ ହେଲା କେବେ ନା 1886ରେ। କୋଉଠି? କାଲକାଟାରେ। ସଭାପତି କିଏ ଥିଲେ? ଦାଦା ଭାଇ ନାରୋଜୀ। ଥାର୍ଡ ହେଲା 1887ରେ ମାଡ୍ରାସରେ। କେବେ? 1887ରେ ମାଡ୍ରାସରେ। ସେଠି କିଏ ହେଲେ ନା ସେଠି ତମର ହେଲେ ବଦରୁଦ୍ଦିନ ତୟାବଜୀ, ଯିଏକି ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ଥିଲେ। ତାପରେ ଫୋର୍ଥ ତମର ହେଇଥିଲା 1888, ଯୋଉଥିରେ କି ତମର ପ୍ରଥମ ଇଂରେଜ ସଭାପତି ହେଇଥିଲେ। କିଏ ହେଇଥିଲେ ନା ଏଇ ଜର୍ଜ ୟୁଲ୍ ହେଇଥିଲେ। ବୁଝିହେଲା? କିଏ ହେଇଥିଲେ? ଜର୍ଜ ୟୁଲ୍। ଏଇଟା ହେଉଛି ତମର ଚତୁର୍ଥ ଅଧିବେଶନ। ଦେଖ ଏଠି କ'ଣ ଦେଲା, ଆନ୍ସର ହେଲା କ'ଣ? George Yule. 1888 ମସିହାରେ ଆହ୍ଲାବାଦ, ବର୍ତ୍ତମାନର ପ୍ରୟାଗରାଜ ଅଧିବେଶନରେ ଜର୍ଜ ୟୁଲ୍ ପ୍ରଥମ ଇଂରେଜ ସଭାପତି ଭାବେ କାର୍ଯ୍ୟ କରିଥିଲେ।
ଜାଣି ହେଲା? ତାପର କ୍ୱେଶ୍ଚିନ୍ ଦେଖ। Which session of the INC was presided over by Sarojini Naidu? Sarojini Naidu କେଉଁ କଂଗ୍ରେସ ଅଧିବେଶନରେ ସଭାପତିତ୍ୱ କରିଥିଲେ? 1922 ଗୟା ଅଧିବେଶନ, 1924 ବେଲଗାଁव ଅଧିବେଶନ, 1925 କାନପୁର ସେସନ ବା କାନପୁର ଅଧିବେଶନ ନା 1927 ମାଡ୍ରାସ ଅଧିବେଶନ? ସରୋଜିନୀ ନାଇଡୁ କେଉଁ ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ? ଦେଖ, ତୁମକୁ ଦୁଇଟା କଥା କହୁଛି। ଯଦି ତୁମକୁ ଫାଷ୍ଟ ଓମେନ୍ INC president ପଚାରିବ, ପ୍ରଥମ ମହିଳା ଭାରତୀୟ ଜାତୀୟ କଂଗ୍ରେସର ସଭାପତି, ତାହେଲେ କିଏ ସେ ନା ଆନି ବେସାନ୍ତ। କିଏ? ଆନି ବେସାନ୍ତ। କିନ୍ତୁ ଆନି ବେସାନ୍ତ ଜଣେ ଭାରତୀୟ ନଥିଲେ। ଆନି ବେସାନ୍ତ କ'ଣ ନଥିଲେ? ଭାରତୀୟ ନଥିଲେ। ତେଣୁ ଯଦି ପଚାରିବ ପ୍ରଥମ ଭାରତୀୟ ମହିଳା ଯିଏକି ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ, ସିଏ ହେବେ କିଏ? ସରୋଜିନୀ ନାଇଡୁ। କେଉଁ ଅଧିବେଶନରେ ହେଇଥିଲେ? 1925 କାନପୁର ଅଧିବେଶନରେ ବା 1925 କାନପୁର ସେସନରେ। ସରୋଜିନୀ ନାଇଡୁ 1925 ମସିହାର କାନପୁର ଅଧିବେଶନରେ ସଭାପତି ହୋଇଥିଲେ। ସେ ଥିଲେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଭାରତୀୟ ମହିଳା ସଭାପତି, ପ୍ରଥମ ଭାରତୀୟ ମହିଳା। କିନ୍ତୁ ଯଦି ପ୍ରଥମ ମହିଳା ପଚାରିବ, ତାହେଲେ ହେବ ଆନି ବେସାନ୍ତ। ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who was the president of the INC at the time of India's independence 1947? Bharat ଯେତେବେଳେ ସ୍ୱାଧୀନତା ପାଇଲା 1947ରେ, ସେତେବେଳେ INCର, ଭାରତୀୟ ଜାତୀୟ କଂଗ୍ରେସର ସଭାପତି କିଏ ଥିଲେ? ଅପସନରେ ଦେଲା ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜେ.ବି. କୃପାଲିନୀ ନା ଅବୁଲ କାଲାମ ଆଜାଦ। କିଏ ଥିଲେ କୁହ? ଦେଖ, ଆର ରାଇଟ୍ ଆନ୍ସର ହବ ଜେ.ବି. କୃପାଳିନୀ। 1947 ମସିହାରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ ଆଚାର୍ଯ୍ୟ ଜେ.ବି. କୃପାଳିନୀ କଂଗ୍ରେସର ସଭାପତି ଥିଲେ। ସେ 1946 ମସିହାର ମିରଟ ଅଧିବେଶନରେ ନିର୍ବାଚିତ ହୋଇଥିଲେ। ଜେ.ବି. କୃପାଳିନୀ ତମର 1946 ମସିହାରେ ଯେଉଁ ମିରଟ ଅଧିବେଶନ ହେଇଥିଲା, ସେଥିରେ ସେ ସଭାପତି ଭାବେ କାର୍ଯ୍ୟ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। In which session of the INC was the national anthem Jana Gana Mana was sung for the first time? କଂଗ୍ରେସର କେଉଁ ଅଧିବେଶନରେ ପ୍ରଥମ ଥର ପାଇଁ ଜାତୀୟ ସଙ୍ଗୀତ ଜନଗଣ ମନ ଗାନ କରାଯାଇଥିଲା? ଅପସନରେ କ'ଣ ଦେଲା? 1896 କଲିକତା ଅଧିବେଶନ, 1911 କଲିକତା ଅଧିବେଶନ, 1919 ଅମୃତସର ଅଧିବେଶନ, 1920 ନାଗପୁର ଅଧିବେଶନ। ବନ୍ଦେ ମାତରମଟା ତମର କହିଥିଲି। ବନ୍ଦେ ମାତରମ କଥା କ'ଣ କହିଥିଲି? କେଉଁ ଅଧିବେଶନରେ ପ୍ରଥମେ ଗାନ କରାଯାଇଥିଲା ନା 1896 କଲିକତା ଅଧିବେଶନରେ। ସଭାପତି କିଏ ଥିଲେ? ରହିମତୁଲ୍ଲା ଏମ୍ ସୟାନୀ ଥିଲେ। ବନ୍ଦେ ମାତରମକୁ କିଏ ଲେଖକ କିଏ ଥିଲେ ବନ୍ଦେ ମାତରମର? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତାଙ୍କର ଗୋଟେ ପୁସ୍ତକ ଥିଲା ଆନନ୍ଦ ମଠ, ସେଇଥିରେ ବନ୍ଦେ ମାତରମଟି ଲେଖାଯାଇଥିଲା। ଏଠି ସେମିତି ଏ କୋଶ୍ଚିନ୍ଟା ପଚାରିଲା, କଂଗ୍ରେସର କେଉଁ ଅଧିବେଶନରେ ଜନଗଣ ମନ ପ୍ରଥମ ଥର ପାଇଁ ଗାନ କରାଯାଇଥିଲା? ଆର ଆନ୍ସର କ'ଣ ହବ କୁହ? ଆର ଆନ୍ସର ହବ 1911, 1911 କାଲକାଟା ସେସନ, କଲିକତା ଅଧିବେଶନ। 1911 ମସିହାର କଲିକତା ଅଧିବେଶନରେ ପ୍ରଥମ ଥର ପାଇଁ ଜନଗଣ ମନ ଗାନ କରାଯାଇଥିଲା। ବିଶାନ୍ତ ନାରାୟଣ ଧର ଏହି ଅଧିବେଶନ ସଭାପତି ଥିଲେ। ସେହିପରି 1896 ଅଧିବେଶନରେ ପ୍ରଥମ କରି ବନ୍ଦେ ମାତରମ ଗାନ କରାଯାଇଥିଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who was the first Muslim president of the Indian National Congress? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମୁସଲିମ ସଭାପତି କିଏ ଥିଲେ? ତମକୁ ଆ ପୂର୍ବରୁ କହିଥିଲି, ପ୍ରଥମ ବ୍ରିଟିଶ ବା ଇଂରେଜ ସଭାପତି କିଏ ଥିଲେ ନା ଜର୍ଜ ୟୁଲ୍ ଥିଲେ। ସେମିତି ଏଇଟା ପଚାରିଛି, ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ? ଅପସନରେ ଦେଲା ବଦରୁଦ୍ଦିନ ତୟାବଜୀ, ରହିମତୁଲ୍ଲା ସୟାନୀ, ସୌକତ ଅଲି ନା ମହମ୍ମଦ ଅଲି ଜିନ୍ନା। କ'ଣ ହବ କୁହ ଆର ଆନ୍ସର? ଆର ଆନ୍ସର ହବ ବଦରୁଦ୍ଦିନ ତୟାବଜୀ। 1887 ମସିହାରେ ମାଡ୍ରାସ, ବର୍ତ୍ତମାନର ଚେନ୍ନାଇଠାରେ ଅନୁଷ୍ଠିତ ତୃତୀୟ କଂଗ୍ରେସ ଅଧିବେଶନରେ, ଏଟା ଥାର୍ଡ ଅଧିବେଶନ ଥିଲା, ବଦରୁଦ୍ଦିନ ତୟାବଜୀ ପ୍ରଥମ ମୁସଲିମ ସଭାପତି ଭାବରେ କାର୍ଯ୍ୟ କରିଥିଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who was the first president of the Indian National Congress?
ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? କହିଥିଲି 1885ରେ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା। ସେ କିଏ ପ୍ରତିଷ୍ଠା କରିଥିଲେ? ଆଲାନ ଅକ୍ଟାଭିଆନ ହ୍ୟୁମ୍ ପ୍ରତିଷ୍ଠା କରିଥିଲେ, ଏ ଓ ହ୍ୟୁମ୍। ପ୍ରଥମ ଅଧିବେଶନ ଯେଉଁ ହେଇଥିଲା କୋଉଠି ହେଇଥିଲା? ପ୍ରଥମ ଅଧିବେଶନ ହେଇଥିଲା ବମ୍ବେ ଠାରେ। ତାର ସଭାପତି କିଏ ଥିଲେ? ରାଇଟ୍ ଆନ୍ସର ହବ ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। ହେଲା, କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। କ'ଣ ଲେଖିଛି ଦେଖ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ 1885 ମସିହାରେ ବମ୍ବେ, ବର୍ତ୍ତମାନର ମୁମ୍ବାଇଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଉମେଶ ଚନ୍ଦ୍ର ବାନାର୍ଜୀ ସଭାପତିତ୍ୱ କରିଥିଲେ। ଏ ଓ ହ୍ୟୁମକୁ କଂଗ୍ରେସର ପ୍ରତିଷ୍ଠାତା କୁହାଯାଏ। କଂଗ୍ରେସକୁ ଯଦି କିଏ ଫାଉଣ୍ଡ କରିଛନ୍ତି, ପ୍ରତିଷ୍ଠା କରିଛନ୍ତି, ତାହେଲେ ସିଏ ହେଉଛନ୍ତି ଏ ଓ ହ୍ୟୁମ୍। ଜାଣିପାରିଲା ସମସ୍ତେ? ତାପର କ୍ୱେଶ୍ଚିନ୍ ଦେଖ। ଏଇଟା ଏ କ୍ୱେଶ୍ଚିନ୍ଟା ତୁମକୁ ମୁଁ କହିଛି। In which session did the Congress split into moderates and extremist? କେଉଁ ଅଧିବେଶନରେ କଂଗ୍ରେସ ଚରମପନ୍ଥୀ ଓ ନରମପନ୍ଥୀ ଦୁଇ ଭାଗରେ ବିଭକ୍ତ ହୋଇଥିଲା? ଅପସନରେ କ'ଣ ଦେଲା? 1905 ବନାରସ ସେସନ, 1906 କଲିକତା ଅଧିବେଶନ, 1907 ସୁରଟ ଅଧିବେଶନ ନା 1916 ଲକ୍ଷ୍ନୌ ଅଧିବେଶନ। କ'ଣ ହବ ଆର ଆନ୍ସର କୁହ? ଏବେ ସାଙ୍ଗେ ସାଙ୍ଗେ କହିଲି ତମକୁ ସୁରତ ସ୍ପ୍ଲିଟ୍ କହିଲି ନା ନାହିଁ? ତାହେଲେ ଆନ୍ସର କ'ଣ ହବ? 1907 ସୁରତ ସେସନ। 1907 ମସିହାର ସୁରଟ ଅଧିବେଶନରେ ବିଚାରଧାରାର ପାର୍ଥକ୍ୟ ଯୋଗୁଁ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଯାହାକୁ ସୁରତ ବିଭାଜନ ବା ସୁରତ ସ୍ପ୍ଲିଟ୍ ବୋଲି କୁହାଯାଏ। ଏହି ସମୟରେ ରାସବିହାରୀ ଘୋଷ କଂଗ୍ରେସର ସଭାପତି ଥିଲେ। ବୁଝିପାରିଲ? ପୁଣି ମିଶି ଯାଇଥିଲେ କେବେ ନା 1916 ଲକ୍ଷ୍ନୌ ଅଧିବେଶନରେ ଚରମପନ୍ଥୀ ନରମପନ୍ଥୀ ପୁଣି ମିଶି ଯାଇଥିଲେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ ତାପରେ। Who was the first women president of the Indian National Congress? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ସଭାପତି କିଏ ଥିଲେ? ପ୍ରଥମ ମହିଳା ପଚାରିଛି, ଭାରତୀୟ ପଚାରିନି। ଦେଖ ଅପସନରେ କ'ଣ ଦେଲା? ସରୋଜିନୀ ନାଇଡୁ, ଆନି ବେସାନ୍ତ, ନେଲି ସେନଗୁପ୍ତା ନା ଇନ୍ଦିରା ଗାନ୍ଧୀ। କୋଉଟା ହବ କୁହ? ଆର ଆନ୍ସର ହବ ଆନି ବେସାନ୍ତ। ଆନି ବେସାନ୍ତ 1917 ମସିହାର କଲିକତା ଅଧିବେଶନରେ କଂଗ୍ରେସର ପ୍ରଥମ ମହିଳା ସଭାପତି ହୋଇଥିଲେ। ଯଦି ପ୍ରଶ୍ନ ପଚାରେ ପ୍ରଥମ ଭାରତୀୟ ମହିଳା ସଭାପତି, ତେବେ ଉତ୍ତର ହେବ ସରୋଜିନୀ ନାଇଡୁ। କେବେ ନା 1925 କାନପୁର ଅଧିବେଶନରେ। ହେଲା, ଜାଣିପାରିଲ ସମସ୍ତେ? ତାପର କ୍ୱେଶ୍ଚିନ୍ ଦେଖ। The Purna Swaraj resolution was adopted in which session of the INC? କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗ୍ରହଣ କରାଯାଇଥିଲା? ଅପସନରେ ଦେଲା 1924 ବେଲଗାଁव ଅଧିବେଶନ, 1928 କଲିକତା ଅଧିବେଶନ, 1929 ଲାହୋର ଅଧିବେଶନ ନା 1931 କରାଚି ଅଧିବେଶନ। କୋଉଟା ହେବ କୁହ? କ'ଣ ହେବ କୁହ? ଆର ରାଇଟ୍ ଆନ୍ସର ହେବ 1929 ଲାହୋର ସେସନ। 1929 ମସିହାରେ ଲାହୋର ଅଧିବେଶନରେ ଜବାହରଲାଲ ନେହେରୁଙ୍କ ସଭାପତିତ୍ୱରେ ପୂର୍ଣ୍ଣ ସ୍ୱରାଜ ବା ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇଁ ସଂକଳ୍ପ ନିଆଯାଇଥିଲା। ଯେହେତୁ ସଂକଳ୍ପ ନେଇଥିଲେ, ସେଥିପାଇଁ ସେମାନେ 1930 ଜାନୁଆରୀ 26କୁ ପ୍ରଥମ ସ୍ୱାଧୀନତା ଦିବସ ଭାବେ ପାଳନ କରାଯାଇଥିଲା। କେଉଁ ଦିନକୁ ନା 1930 ଜାନୁଆରୀ 26କୁ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେବେ ପାଳନ କରାଯାଇଥିଲା? 1930 ଜାନୁଆରୀ 26। ଜାଣିପାରିଲ? ତାପର କ୍ୱେଶ୍ଚିନ୍ ଦେଖ କ'ଣ ଦେଲା ଦେଖ। Mahatma Gandhi presided over only one session of the INC. Where was it held? Mahatma Gandhi କେବଳ ଗୋଟିଏ ଥର କଂଗ୍ରେସର ଅଧିବେଶନରେ ସଭାପତିତ୍ୱ କରିଥିଲେ। ଏହା କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଅପସନରେ କ'ଣ ଦେଲା? ବେଲଗାଁव, ଫୈଜପୁର, ହରିପୁରା, ତ୍ରିପୁରା। କୋଉଟା ହେବ କୁହ? କୁହ ସମସ୍ତେ। ଆର ରାଇଟ୍ ଆନ୍ସର ହେବ ବେଲଗାଁव। 1924 ମସିହାରେ କର୍ଣ୍ଣାଟକର ବେଲଗାଁवଠାରେ ଅନୁଷ୍ଠିତ ଅଧିବେଶନରେ ଗାନ୍ଧିଜୀ ଏକମାତ୍ର ଗୋଟିଏ ଥର ପାଇଁ କ'ଣ ହେଇଥିଲେ? କଂଗ୍ରେସର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ତମର ଯେଉଁ ହରିପୁରା ମୁଁ ଲେଖିଛି ଏଠି, ଏ ହରିପୁରାଟା ବି ମନେ ରଖିବ। ଏ ହରିପୁରାଟା ତମର ହେଉଛି ହରିପୁରା ଅଧିବେଶନରେ ସୁଭାଷ ଚନ୍ଦ୍ର ବୋଷ ସଭାପତିତ୍ୱ କରିଥିଲେ। ହେଲା, ବେଲଗାଁव ହେଉଛି କାହାର?
ମହାତ୍ମା ଗାନ୍ଧୀ ସଭାପତିତ୍ୱ କରିଥିଲେ, ହରିପୁରା ହେଲା ସୁଭାଷ ଚନ୍ଦ୍ର ବୋଷ। ହେଲା, ତାପର କ୍ୱେଶ୍ଚିନ୍କୁ ଯିବା। ଦେଖ, Who was the president of the INC during the famous Quit India Movement? ପ୍ରସିଦ୍ଧ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି କିଏ ଥିଲେ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ମୌଲାନା ଅବୁଲ କାଲାମ ଆଜାଦ ନା ଜେ.ବି. କୃପାଳିନୀ? କିଏ ଥିଲେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ ସମୟରେ? ଆର ରାଇଟ୍ ଆନ୍ସର ହବ ମୌଲାନା ଅବୁଲ କାଲାମ ଆଜାଦ। ମୌଲାନା ଅବୁଲ କାଲାମ ଆଜାଦ 1940ରୁ 1946 ପର୍ଯ୍ୟନ୍ତ କଂଗ୍ରେସର ସଭାପତି ଭାବରେ ଦୀର୍ଘ ସମୟ ଧରି କାର୍ଯ୍ୟ କରିଥିଲେ। ସେ 1942 ମସିହାରେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହେଲା, ସେତେବେଳେ ସେ ହିଁ ସଭାପତି ଥିଲେ। ତୁମର ଭାରତ ଛାଡ଼ ଆନ୍ଦୋଳନ କେବେ ହେଇଥିଲା? 1942ରେ। ସେ ମଧ୍ୟ କଂଗ୍ରେସର ସର୍ବକନିଷ୍ଠ ସଭାପତି ଥିଲେ। ଯଦି ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ପଚାରେ ଆଇଏନ୍ସିର, ତାହେଲେ ସିଏ ହେବେ କିଏ? ମୌଲାନା ଅବୁଲ କାଲାମ ଆଜାଦ। ଜାଣିପାରିଲ? ଜାଣିପାରିଲ ନା ନାହିଁ କୁହ ସମସ୍ତେ? ଏତିକି କୋଶ୍ଚିନ୍ ଥିଲା ଆଜି ତମର ଆଇଏନ୍ସି ଉପରେ। ଆମେ ଆଇଏନ୍ସିର ଯେତିକି ବି ତମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ଆମେ ଆଲୋଚନା କଲେ, ଆଉ ଯେତିକି ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା ମୁଁ ତମକୁ ଏକ୍ସପ୍ଲାନେସନ୍ ମାଧ୍ୟମରେ ଲେଖିକି ଜଣେଇଦେଲି। ତ କ୍ଲାସ୍ ଯଦି ତମମାନଙ୍କୁ ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛ ତାହେଲେ ନିହାତି ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।